ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ଗୋଟିଏ ନୂଆ ଷ୍ଟାଇଲରେ ଚିଙ୍ଗୁଡ଼ିର ରୋଷେଇ କରିବା। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ଭଲସେ ଗୋଳେଇକିରି ରଖିନେଉଛି। ଆକୁ ମୁଁ 15 ମିନିଟରୁ 20 ମିନିଟ୍ ଛାଡ଼ିଦେବି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏଠି ମୁଁ ଗୋଟେ ପ୍ଲେଟ୍ରେ ରସୁଣ, ଅଦା, ପିଆଜ, ଟମାଟର ଆଉ ଏଥିରେ ମୁଁ ନେଇଛି ଗୋଲମରିଚ, ଧନିଆ, ଜିରା। ଦେଖନ୍ତୁ ପୁରା ଭଲସେ ଦେଖାଯାଉଛି। ତାପରେ ମୁଁ ନେଇଛି କଞ୍ଚା ଲଙ୍କା। ରାଗ ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୋସ୍ତ ମୁଁ ଏଠି 1 ଚାମଚ ନେଇଛି ଆଉ ଧଳା ସୋରିଷ ମଧ୍ୟ ମୁଁ ଏଠି 1 ଚାମଚ ନେଇଅଛି। ଆଉ ଗରମ ମସଲା ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଆଳୁ। ଏଠି ଗୋଟେ ତେଜପତ୍ର ମଧ୍ୟ ନେଇଅଛି। ଏବେ କ'ଣ କରୁଛି, ଅଦା ଦେଖନ୍ତୁ, ଅଦା ଏଠି ମୁଁ ଲମ୍ବା ଲମ୍ବା କରି କାଟି ନେଉଛି। ଆଉ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଚିରି କରିକିରି ନେଉଛି, କିନ୍ତୁ କଞ୍ଚା ଲଙ୍କା ମୁଁ ବାଟୁନି ବନ୍ଧୁଗଣ। ମୁଁ କ'ଣ କରୁଛି, ଏଥିରେ ଅଦା, ରସୁଣ, ଧଳା ସୋରିଷ, ପୋସ୍ତ ଆଉ ଯେଉଁ ଗୋଲମରିଚ, ଧନିଆ, ଜିରା ରଖିଥିଲି ତାକୁ ଆଉ ଟମାଟର ଦେଇକରି ଆର ଗୋଟେ ଭଲ ଭାବରେ ପେଷ୍ଟ କରିନେବି। କେବେ ଏଇ ଟାଇପ୍ର କରିକିରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ କେମିତି ଲାଗିଲା। ସତରେ ବନ୍ଧୁଗଣ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ହେଉଛି ମାନେ ଫ୍ରାଇଡ଼େ ଦିନ ମୁଁ କରିଥିଲି ଏ ତରକାରୀଟା, ଶୁକ୍ରବାର ଦିନ। ମୋତେ ନା ବହୁତ ତେଲ ମସଲା ତରକାରୀ ମୋତେ ବହୁତ ଭଲ ଲାଗେ। ଭାବିଲି ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି ଆଉ ଶୁକ୍ରବାର ତ ମୁଁ ମୋ ପସନ୍ଦର କରେ ଖାଇବା, ତାହେଲେ ମୁଁ ଆଜି ମୋ ମନ ପସନ୍ଦର ଗୋଟେ ରୋଷେଇ କରୁଛି। ମୁଁ କ'ଣ କରିଛି, କଡ଼େଇରେ ତେଲ ଦେଇ, ତେଲ ଯେତେ ଗରମ ହୋଇଗଲା ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ହଁ ବନ୍ଧୁଗଣ, ଥରେ ଏଇ ଟାଇପ୍ର କରନ୍ତୁ ମୋ କଥା ରଖି, ଦେଖିବେ ମୋତେ ନିଶ୍ଚୟ ଜଣାଇବେ କେତେ ବଢ଼ିଆ ଲାଗିଲା। ଏବେ ମୁଁ କ'ଣ କରିବି, ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ଭାଜି ନେବି। ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଦେଖନ୍ତୁ, ଆମର ତ ଚିଙ୍ଗୁଡ଼ି ଭଜା ହେଉଛି। ଆଉ ଆଜି ବି ବନ୍ଧୁଗଣ ମୋତେ ବହୁତ ଅସୁବିଧା ହେଉଛି ରେକର୍ଡ଼ିଂ କରିବାକୁ। ଏମିତି ତ ରୋହରାଷ୍ଟ କାମ ହେଉଥିଲା, ତାପରେ ମୋ ଝିଅ ଦେହଟା ବି ଭଲ ନାହିଁ। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ା ମୋର କେମିତି ଭଲ ଭାବରେ ଭାଜି ହୋଇ ଆସିଲାଣି। ଆଉ ତା ସାଙ୍ଗକୁ ପୁରା ବର୍ଷା, ବର୍ଷାରେ ଭିଜି ଯାଇଥିଲା ନା, ତା ଦେହଟା ଖରାପ ଅଛି। ଭାବିଲି ଟିକେ ତା ମାନେ ମୁଁ ଯେମିତି ଖାଏ ସେଇ ଟାଇପ୍ର କଲେ କାଳେ ସେ ଟିକେ ଖାଇବ, ସେଥିପାଇଁ ମୁଁ ଆଜି ଏଇଭଳି ରୋଷେଇଟା କରୁଅଛି। ଦେଖନ୍ତୁ, ଆମର ତ ଚିଙ୍ଗୁଡ଼ି ଗୁଡ଼ା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ କ'ଣ କରୁଛି, ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଯେଉଁ ଆଳୁ ରଖିଥିଲେ ସେ ଆଳୁକୁ ମଧ୍ୟ ଲାଲ ଲାଲ କରିକିରି ଭାଜି ନେବା। ଆଜି ମୁଁ ଆଳୁକୁ ମାନେ ଗୋଟିଏ ଆଳୁକୁ ମୁଁ ଖାଲି ଫାଳ କରିକିରି ନେଇଛି, ମାନେ ଦୁଇ ଫାଳ ହେଇ ଯେମିତି ହେବ। ଟିକେ ଛୋଟ ଛୋଟ ଆଳୁ ନେଇଛି, ଯେଉଁଟାକି ଦୁଇ ଫାଳ ହେଲା ଭଳିଆ କରିଛି। ଆଉ ଏଠି ମୁଁ କ'ଣ କରୁଛି, ହଳଦୀ ଲୁଣ ଦେଇ ଗୋଳେଇକିରି, ମାନେ ହଳଦୀ ଲୁଣ ଦେଇକିରି ଘୋଡ଼େଇ ଘୋଡ଼େଇକିରି ଭାଜୁଛି, ଯେମିତି ଏ 60% ଭାଜି ହେଇଯିବ ଭଲ ଭାବରେ ଆଉ ଖାଇବାକୁ ଭଲ ମଧ୍ୟ ଲାଗିବ। ସେଇ କଡ଼େଇରେ ମୁଁ କ'ଣ କରିଛି, ଆଉ ଟିକେ ତେଲ ଦେଇ ଚିରିଥିବା କଞ୍ଚା ଲଙ୍କା, ତେଜପତ୍ର ଦେଇ ଭଲ ଭାବରେ ଭାଜୁଛି। ଆଉ ଯେଉଁ କାଟି ରଖିଥିଲି ପିଆଜ, ହଁ ବନ୍ଧୁଗଣ, ମୁଁ ଏଠି ପିଆଜ ବାଟି ନାହିଁ, ଏଠି ମୁଁ ପିଆଜ ଖାଲି କଟାରେ ହିଁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ବାଟି ମଧ୍ୟ ପାରନ୍ତି। ମୁଁ ଏଠି କ'ଣ କରିଛି, ପିଆଜ ଗୁଡ଼ାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପିଆଜ ତ ଆମର ଭଲ ଭାବରେ ଭାଜି ହୋଇ ଆସିଗଲାଣି। ଏବେ କ'ଣ କରିବା, ଯେଉଁ ବାଟିଥିବା ମସଲା ତାକୁ ମଧ୍ୟ ଦେଇକରି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୁଁ ସବୁ ମସଲା ଗୁଡ଼ା ଦେଇଦେଉଛି। ଦେଖନ୍ତୁ, ମୁଁ ତ ସବୁ ଦେଇସାରିଲିଣି ମସଲା। ଏବେ କ'ଣ କରିବି, ଆପଣମାନେ ମନେ ରଖିବେ, ମୁଁ ଚିଙ୍ଗୁଡ଼ିରେ ଲୁଣ ଦେଇଥିଲି, ତା ସାଙ୍ଗରେ ଆଳୁରେ ବି ଲୁଣ ଦେଇଥିଲି, ସେଥିପାଇଁ ମସଲାରେ ମୁଁ ଯେତିକି ଆବଶ୍ୟକ ସେଇ ଟାଇପ୍ର ଲୁଣ ଆଉ ହଳଦୀର ବ୍ୟବହାର କରିଛି। ହଁ ବନ୍ଧୁଗଣ, ଯେହେତୁ ମୁଁ ଆଜି ମୋ ନିଜ ପାଇଁ ରୋଷେଇ କରୁଥିଲି, ମୁଁ କ'ଣ କରିଛି, ଆ ଦେହରେ ଲଙ୍କା ଗୁଣ୍ଡର ମଧ୍ୟ ବ୍ୟବହାର କରିଛି, କାହିଁକିନା ମୋତେ କଲର୍, ତେଲ, ମସଲା ମୋତେ ବହୁତ ଭଲ ଲାଗେ। ତ ଆମ ଘରେ ତ ପରିବାର ଲୋକଙ୍କ ଦେହ ଖରାପ, ସେଥିପାଇଁ ମୁଁ ପୁରା ଛାଡ଼ି ଦେଇଛି, ତେଲ ମସଲା ଆଉ କରୁନି। କିନ୍ତୁ ଆଜି ଯେହେତୁ ମୁଁ ମୋ ପସନ୍ଦର ରୋଷେଇ କରୁଥିଲି, ତ ମୁଁ କ'ଣ କରିଛି ନା ଭଲ ଭାବରେ ତେଲ, ମସଲା ଆଉ ଲଙ୍କା ଗୁଣ୍ଡର ବ୍ୟବହାର କରିଛି, କାହିଁକିନା ଆଖିକୁ ଭଲ ଦେଖାଗଲେ ସିନା ଖାଇବାକୁ ଇଚ୍ଛା ହେବ। ସେ ତ ଦେହ ଖରାପ ଲାଗି ଖାଇବାକୁ ତ କିଛି ମାନେ ନାହିଁ ନା ବାଟ, ନହେଲେ ଆଖିକି ଟିକେ ଲାଲ ଲାଲ କରି ଯଦି ତରକାରୀ ଗୁଡ଼ା ଦେଖା ନଯିବ ତାହେଲେ କି ମଜା ଖାଇବାରେ। ଦେଖନ୍ତୁ, ମସଲା ତ ଆମର କଷି ହୋଇ ଆସିଲାଣି। ଏବେ ମୁଁ କରୁଛି, ଭାଜି ରଖିଥିଲି ଆଳୁ ଆଉ ଚିଙ୍ଗୁଡ଼ି ଦେଇକରି ଆକୁ ବି ମୁଁ 5 ମିନିଟ୍ ଏମିତି କଷିବି।
ଆଉ ଟିକେ ମୁଁ ଏଠି ଉଷୁମ ପାଣି ଦେଇକରି ମଧ୍ୟ କଷୁଛି, ଯେମିତି ମସଲା ଗୁଡ଼ା ଆମର ତଳେ ଲାଗି ନଯାଉ। ମସଲା ଆମର ଲାଗିବନି, କାହିଁକିନା ମୁଁ ବହୁତ ତେଲର ବ୍ୟବହାର କରିଛି, ତ ଲାଗିବନି। ତାପରେ ବି ମୁଁ ଟିକେ ପାଣି ଦେଇକରି ଭଲ ଭାବରେ କଷି ନେଲି। 5 ମିନିଟ୍ ହେଲା ପରେ ମୁଁ ଏବେ କ'ଣ କରୁଛି, ଗୋଟେ ବଡ଼ କପ୍, ଯେଉଁ ସୁପ୍ କପ୍ ମୁଁ ୟୁଜ୍ କରେ, ସେଇ କପ୍ରେ ମୁଁ କ'ଣ କରୁଛି, ଏଠି 1.5 କପ୍ ପାଣି ଦେଉଛି। କାହିଁକିନା ଆଳୁତଟା ଆମର ମାନେ 60% ସିଝିଥିଲା, ଆଉ ତ ପୁଣି ସିଝିବ। ସେଥିପାଇଁ ମୁଁ କ'ଣ କରିଛି, ଏଠି 1.5 କପ୍ ପାଣି ଦେଇଛି। ଆଉ ପାଣିଟା ଆମର ଫୁଟିଲା ପରେ ମୁଁ ଘୋଡ଼େଇଛି, କଭର୍ ଦେଇଛି। ନହେଲେ କ'ଣ ହେବ ନା, ଆମର ଯେଉଁ ତେଲ ଗୁଡ଼ା ସେସବୁ ବାହାରକୁ ପଳେଇ ଆସିବ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଗଲାଣି ଆଉ ତରକାରୀର କଲର୍ଟା ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ସତରେ ବନ୍ଧୁଗଣ, ଖାଇବାକୁ ମଧ୍ୟ ସେତିକି ଭଲ ଲାଗୁଥିଲା। ଭାତ ସାଙ୍ଗକୁ ବଢ଼ିଆ ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା ଆଉ ମୋ ଶ୍ୱଶୁରଙ୍କୁ ବି ବହୁତ ଭଲ ଲାଗିଲା। ମୁଁ ତ ପୁରା ମନ ଶାନ୍ତି କରିକିରି ଭଲ ଭାବରେ ଖାଇଛି। ଦେଖନ୍ତୁ, ଆମର ଯେତିକି ଆପଣମାନଙ୍କର ଆବଶ୍ୟକ ଝୋଳ ସେତିକି ରଖିବେ। ଏଠି କ'ଣ କରୁଛି, ମୁଁ କାଟି ରଖିଥିବା ଯେଉଁ ଧନିଆ ପତ୍ର ତାକୁ ଦେଇଦେଉଛି। ଆଉ ମୁଁ ଏଠି ଗରମ ମସଲାକୁ ଶିଳରେ ବାଟି ନେଇଛି। ଆପଣମାନଙ୍କ ପାଖରେ ଯଦି ପାଉଡ଼ର ଥିବ, ଆପଣମାନେ ପାଉଡ଼ର ବ୍ୟବହାର ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଶିଳରେ ବାଟି ନେଇଛି। ଆପଣଙ୍କ ପାଖରେ ଯେମିତି ଶିଳ ଥିବ, ଆପଣ ବାଟିକି ନେଇପାରିବେ। ମୋତେ ଟିକେ ବଟାଟା ଭଲ ଲାଗେ, ସେଥିପାଇଁ ମୁଁ ଏମିତି ଶିଳରେ ବାଟି ନେଉଛି। ଆମର ତ ବଟା ହୋଇଗଲାଣି। ଏବେ ଆସନ୍ତୁ, ଏଇ ଗରମ ମସଲା ଦେଇକିନା ତରକାରୀକୁ ଆମେ ଛାଡ଼ିଦେବା 5ରୁ 7 ମିନିଟ୍। ଏବେ ମୁଁ ଗରମ ମସଲା ଦେଇଦେଲି। ଏବେ ମୁଁ କ'ଣ କରିବି, ଆକୁ ଗୋଳେଇ ଦେଇକରି ଘୋଡ଼େଇକିରି ଆକୁ ଛାଡ଼ି ଦେଉଛି, ଯେମିତିକି ଗରମ ମସଲା ମାନେ ଯେଉଁ ବାସ୍ନାଟା ବାହାରକୁ ନ ଆସେ। ଏବେ ଆସନ୍ତୁ ନା, ବାଢ଼ିକି ଦେଖାଉଛି କେମିତି ଦେଖାଯାଉଛି। ଦେଖୁଛନ୍ତି କେତେ ବଡ଼ ବଡ଼ ଚିଙ୍ଗୁଡ଼ି, କେତେ ବଢ଼ିଆ ଦେଖାଯାଉଛି। ଲୋଭ ହେଉଛି ନା ଖାଇବାକୁ? ହଁ ବନ୍ଧୁଗଣ, ଥରେ ଏମିତି କରି ନିଶ୍ଚୟ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ସତରେ ବହୁତ ବଢ଼ିଆ ଲାଗିବ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।